ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଯେ ଏଇ ପାଞ୍ଚ ଖର୍ଚ୍ଚ ଆପଣଙ୍କୁ ଗରିବ କରୁଛି, ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଏହା ମୁଁ କହୁନି, ଏହା କହିଛନ୍ତି କିଏ ନା ୱାରେନ୍ ବଫେଟ୍। ତ ୱାରେନ୍ ବଫେଟ୍ ହେଉଛି ସବୁଠାରୁ ଗୋଟେ ବଡ଼ ନିବେଶକ, ସେ ବହୁତ ନିବେଶ କରନ୍ତି। ସେ କହିଛନ୍ତି ଯେ ୱାରେନ୍ ବଫେଟ୍ କହିଥିବା ଏଇ ପାଞ୍ଚ ଖର୍ଚ୍ଚ ଆପଣଙ୍କୁ ଗରିବ କରୁଛି, ତ ଆଜିଠାରୁ ଏହାକୁ ବନ୍ଦ କରନ୍ତୁ। ତ କ'ଣ ସେ ଖର୍ଚ୍ଚ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ରହୁଛି ଦେଖାଣିଆ ଖର୍ଚ୍ଚ। ବହୁତ ସାରା ଲୋକ ଆଜିକାଲି ଦୁନିଆରେ ଦେଖାଣିଆ ଖର୍ଚ୍ଚ କରୁଛନ୍ତି, ଶୋ ଅଫ୍ ସ୍ପେଣ୍ଡିଂ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଦାମୀ ମୋବାଇଲ, ବ୍ରାଣ୍ଡେଡ୍ ପୋଷାକ, ଲକ୍ଜୁରୀ ଜିନିଷ କିଣିବା ପାଇଁ ଆପଣଙ୍କ ସଞ୍ଚୟକୁ ଆପଣମାନେ କମେଇ ଦିଅନ୍ତି। ଏଇଭଳି ବହୁତ ସାରା ଲୋକ କରୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ କତିରେ ଟଙ୍କା ଅଛି, ତାହେଲେ ଆପଣମାନେ ଦେଖାଣିଆ ଖର୍ଚ୍ଚ କରିବା ଠିକ୍। କିନ୍ତୁ ଯଦି ଆପଣଙ୍କର ଟଙ୍କା ନାହିଁ, କିନ୍ତୁ ଆପଣ ଦେଖାଣିଆ ଖର୍ଚ୍ଚ କରୁଛନ୍ତି, ମୋବାଇଲ, ବ୍ରାଣ୍ଡେଡ୍ ପୋଷାକ ଏଭଳି ଯଦି ବିଭିନ୍ନ କରୁଛନ୍ତି, ତାହେଲେ ଆପଣଙ୍କର ସେଭିଂ ବନ୍ଦ ହେଇଯାଏ, ଯାହାଫଳରେ ଆପଣ ଇମର୍ଜେନ୍ସି ଟାଇମ୍ରେ ପଇସା ନଥାଏ। ସେକେଣ୍ଡ ଜିନିଷ ରହୁଛି ପ୍ରତିଦିନର ଛୋଟ ଛୋଟ ଅନାବଶ୍ୟକ ଖର୍ଚ୍ଚ। ଚା, କଫି, ଅନଲାଇନ୍ ଫୁଡ଼୍ ଅର୍ଡ଼ର, ଅନ୍ୟାନ୍ୟ ଛୋଟ ଖର୍ଚ୍ଚ ଯେଉଁଟା ଅନାବଶ୍ୟକ, ଯେଉଁ ଖର୍ଚ୍ଚ ଦରକାର ନାହିଁ କିନ୍ତୁ ଗୋଟେ ଇଚ୍ଛାରେ କରିଦେଉଛନ୍ତି, ସେଇ ଇଚ୍ଛାକୁ ଆପଣମାନେ ବନ୍ଦ କରନ୍ତୁ। ଯଦି ଏଇ ଛୋଟ ଛୋଟ ଖର୍ଚ୍ଚ ମାସ ଶେଷରେ ଗୋଟେ ବଡ଼ ରାଶିରେ ପରିଣତ ହେଇଯାଏ, ତ ଆପଣମାନେ ଭାବୁଥିବେ ମୁଁ ଏତେ ଟଙ୍କା ରୋଜଗାର କରୁଛି, ଯାଉଛି କୁଆଡ଼େ? କିନ୍ତୁ ଏଇ ଛୋଟ ଛୋଟ ଖର୍ଚ୍ଚରେ ସବୁ ଟଙ୍କା ଯାଏ। ଆପଣମାନେ ଯଦି ଲେଖିକି ରଖୁଥିବେ, ତାହେଲେ ଜାଣିପାରିବେ। ତାପରେ ରହୁଛି କ୍ରେଡ଼ିଟ୍ କାର୍ଡ଼ ଋଣ। ବହୁତ ସାରା ଲୋକ କ୍ରେଡ଼ିଟ୍ କାର୍ଡ଼ ନେଇଯାଆନ୍ତି। କ୍ରେଡ଼ିଟ୍ କାର୍ଡ଼ ନେଇକି ଜିନିଷପତ୍ର ସବୁ କିଣି ପକାନ୍ତି। ତାପରେ କ୍ରେଡ଼ିଟ୍ କାର୍ଡ଼ର ଋଣ ସୁଝିତେ ସୁଝିତେ ତାଙ୍କର ସବୁ ପଇସା ଯାଏ, ଆଉ କିଛି ପଇସା ସେଭ୍ ହୁଏନି। ତେଣୁ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ନେଇଛନ୍ତି, ସେମାନଙ୍କର ମଧ୍ୟ ବହୁତ ପଇସା ନଷ୍ଟ ହୋଇଥାଏ। ତାପରେ ଫୋର୍ଥ ରହୁଛି ନିବେଶ ନ କରିବା। ନିବେଶ ନ କରିବା, କେବଳ ସଞ୍ଚୟ କରି ରଖିବା ପର୍ଯ୍ୟାପ୍ତ ନୁହେଁ। ବହୁତ ସାରା ଲୋକ କ'ଣ ସଞ୍ଚୟ କରି ଘରେ ରଖିଥିବା ନା, ସଞ୍ଚୟ କରି ଘରେ ରଖିବା ପର୍ଯ୍ୟାପ୍ତ ନୁହେଁ। ଧନ ବୃଦ୍ଧି କରିବା ପାଇଁ ତାକୁ SIP, mutual fund କିମ୍ବା ଅନ୍ୟ ଉପଯୁକ୍ତ ନିବେଶ ବିକଳ୍ପ ବିଚାର କରିବା ଦରକାର। ଠିକ୍ ଅଛି। ଯଦି ନିବେଶ ନ କରିବେ, ପଇସା ରଖିବେ, ସେ ପଇସା ବଢ଼ିବନି, ଯେତିକି ରଖିଥିବେ ସେତିକି। ତେଣୁ ନିବେଶ କରିବା ଉଚିତ। ତାପରେ ଅଫର୍ ଦେଖିକି କିଣିବା। 50% ଅଫ୍ ଦେଖି ଅନାବଶ୍ୟକ ଜିନିଷ କିଣିବା ବରଂ ଅଧିକ ଖର୍ଚ୍ଚ। ବହୁତ ସାରା ଲୋକ 50% ଅଫର୍ ଚାଲିଛି, ଇଏ ଅଫର୍ ଚାଲିଛି, ଗୋଟେ ଗୋଟେ ଫ୍ରି କିଣିଦେବା ନା, ସେମିତି ଦେଖି କେବେ ଅନାବଶ୍ୟକ ଜିନିଷ କିଣନ୍ତୁ ନାହିଁ। ଯେଉଁ ଜିନିଷ ଆବଶ୍ୟକ, ଯେଉଁ ଜିନିଷ ଆପଣଙ୍କର ଦରକାର, ସେଇ ଜିନିଷକୁ କିଣନ୍ତୁ। ଅନାବଶ୍ୟକ ଖର୍ଚ୍ଚ କିଣିଲେ ଆପଣଙ୍କର ବେକାର, ଆପଣ ଲସ୍ ଯିବ, ହେଲା। ତେଣୁ ଏଇସବୁ ଜିନିଷକୁ ଆପଣ ଯଦି ବର୍ତ୍ତମାନ ଠାରୁ ଇଏ କରିବେ, ତାହେଲେ ଆପଣମାନେ ପଇସା ସେଭିଂ କରିପାରିବେ। ଅନାବଶ୍ୟକ ଖର୍ଚ୍ଚ ଯେଉଁ ସବୁ ରହୁଛି, ଆପଣମାନେ ତାକୁ ବନ୍ଦ କରନ୍ତୁ। ଗୋଟେ ଲିଷ୍ଟ କରିଦିଅନ୍ତୁ, ଅନାବଶ୍ୟକ ଖର୍ଚ୍ଚକୁ ଲେଖନ୍ତୁ, ତାକୁ ବନ୍ଦ କରନ୍ତୁ। ବନ୍ଦ କଲେ ଆପଣ ସେଇ ପଇସାକୁ ଅଲଗା ଜାଗାରେ ସେଭିଂ କରିପାରିବେ। ତେଣୁ ସେଭିଂ ନ କଲେ ଆପଣଙ୍କୁ ଏଇ ଯେଉଁ ହାବିଟ୍, ଏଇ ଯେଉଁ ପାଞ୍ଚଟା ହାବିଟ୍ ଆପଣଙ୍କୁ ଗରିବ କରିବ। ଲୋକମାନେ ଜାଣିପାରୁନାହାନ୍ତି, ଚା ପାନରେ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଧୀରେ ଧୀରେ ଯଦି ମନ୍ଥଲି ବଜେଟ୍ କରିବେ, ଏଇଟା ବହୁତ ବଡ଼ ଆମାଉଣ୍ଟ ହେଇଯାଇଥାଏ।